ଆନନ୍ଦ ଭାଇ, ଯଦି ଗୋଟେ ସାର୍ଟର ପ୍ରାଇସ୍ ଯଦି 1000 ଟଙ୍କା ଅଛି, ସେଇଟା ବର୍ତ୍ତମାନ ଆପଣଙ୍କୁ 500 ଟଙ୍କାରେ ମିଳିଲା, ତାହେଲେ ସେଇଟା କେତେ ପରସେଣ୍ଟ ଡିସକାଉଣ୍ଟରେ ମିଳିଲା?
1000 ଟଙ୍କା ଜିନିଷଟା ଯଦି ମୋତେ 500 ଟଙ୍କା ମିଳୁଛି, ତାହେଲେ ସେଇଟା 50% ମୋତେ ମିଳୁଛି।
ବର୍ତ୍ତମାନ ମୋତେ ତାହେଲେ ଅଇକା କୁହ, ଯଦି ସେଇ 500 ଟଙ୍କା ଜିନିଷଟା ଯେତେବେଳେ 1000 ଟଙ୍କା ଟଚ୍ କରିବ, ସେଇଟା କେତେ ପରସେଣ୍ଟ ତାହେଲେ ବଢ଼ିଲା? ବଢ଼ିଆ ଇଣ୍ଟରେଷ୍ଟିଂ କଥା।
ଆରେ ଆଶିଷ, 50% ତ କମିଥିଲା, 50% ହିଁ ବଢ଼ିଲା। ଆରେ ନାଇଁ ନାଇଁ ଆଶିଷ, 100% ହେଉଛି।
ବର୍ତ୍ତମାନ ମାର୍କେଟର ସିଚୁଏସନ୍ ନା କିଛି ଏଇଭଳିଆ ଥାଏ। କେମିତି? ଗୋଟେ ଏକ୍ଜାମ୍ପଲ୍ ନେବା। ଯେତେବେଳେ ଇନଭେଷ୍ଟର ମାନେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ, ବର୍ତ୍ତମାନ ମାର୍କେଟ ଯଦି 50% ଡାଉନ୍ ହେଇଛି, ତାହେଲେ ସେମାନଙ୍କର କେତେ ପରସେଣ୍ଟ ଲସ୍ ହେଲା? 50%, ମାନେ 50,000 ଟଙ୍କା ତାଙ୍କ ସହିତ ଲସ୍ ହେଇଗଲା। ଯେତେବେଳେ ଏଇ ମାର୍କେଟ ଡାଉନ୍ ଥିବା ସମୟରେ ଯେଉଁ ଲୋକମାନେ ଇନଭେଷ୍ଟମେଣ୍ଟ କଲେ, ଲକ୍ଷେ ଟଙ୍କା ମନେକର ସେ ଇନଭେଷ୍ଟମେଣ୍ଟ କଲା, ମାର୍କେଟ ଡାଉନ୍, ମାର୍କେଟ ଯେତେବେଳେ ତାର କରେକ୍ସନକୁ ଗଲା, ଠିକ୍ ପୋଜିସନକୁ ଯେତେବେଳେ ଗଲା, ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା, ସେତେବେଳେ ସେ ପାଇଗଲା 2 ଲକ୍ଷ ଟଙ୍କା। ତ ଏଇ ସିମ୍ପଲ କାଲକୁଲେସନ ଆମେ କ'ଣ ଶିଖିବାକୁ ପାଇଲେ? ସିମ୍ପଲ କାଲକୁଲେସନ ବାସ୍ ଏତିକି ଶିଖିବାକୁ ପାଇଲେ, ଯେତେବେଳେ ମାର୍କେଟ ଡାଉନ୍ ଥିବ, ଆମକୁ ସେତେବେଳେ ଇନଭେଷ୍ଟମେଣ୍ଟ କରିବାର ଗୋଟେ ଭଲ ଅପରଚ୍ୟୁନିଟି ଥାଏ।